ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଖବର ଉପରେ।
ଆଜି ସ୍ୱାଧୀନତା ସଂଗ୍ରାମୀ ବୀର ଶହିଦ ଲକ୍ଷ୍ମଣ ନାୟକଙ୍କର ଜନ୍ମ ବାର୍ଷିକ ପୁଣ୍ୟତିଥି। ଆଜି ଏହି ଉପଲକ୍ଷେ ବୈପଡ଼ା ବ୍ଲକର ତେନ୍ତୁଳି ଗାଁ ଗ୍ରାମ ପଞ୍ଚାୟତରେ ଶହିଦ ଲକ୍ଷ୍ମଣ ନାୟକଙ୍କର ଜନ୍ମ ବାର୍ଷିକ ବହୁତ ଆଡ଼ମ୍ବରପୂର୍ଣ୍ଣରେ ପାଳନ କରାଯାଇଛି।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ବିଚ୍ଛିନ୍ନାଞ୍ଚଳ ତଥା ମାଓପ୍ରବଣ ଅଞ୍ଚଳ ତେନ୍ତୁଳିଗୁମାଠାରେ ଆଜି ଶହୀଦ ବୀର ଲକ୍ଷ୍ମଣ ନାୟକଙ୍କ ଜନ୍ମ ଜୟନ୍ତୀ ମହାସମାରୋହ ପାଳିତ ହୋଇଯାଇଛି।
କଲେକ୍ଟର ମହୋଦୟ, ତହସିଲଦାର ମହୋଦୟ, ଲୋକ ସୂଚନା ଅଧିକାରୀ।
ମୋର ପ୍ରବଳ ଉତ୍ସାହ ଥିଲା ଯେ ଏ ପଞ୍ଚାୟତ ପାଇଁ କିଛି ଆମେ କରିବୁ ବୋଲି, କିନ୍ତୁ ସୀମିତ ସମ୍ବଳ ଭିତରେ ଆମେ ବିଶେଷ ଆଗେଇ ପାରିନଥିଲୁ। ସେତେବେଳେ ଆମ ଜିଲ୍ଲା ପରିଷଦର ଅଧ୍ୟକ୍ଷା ମ୍ୟାଡାମ ମାଳତୀ ମାଝୀ ଆଜି ମଧ୍ୟ ସେ ଦୌଡ଼ି ଆସିଛନ୍ତି, ବୋଧେ ତାଙ୍କେ ଡାକିଥିବେ କି ନାହିଁ ମଧ୍ୟ, କିନ୍ତୁ ତାଙ୍କର ଏତେ ଉତ୍ସାହ ଥିଲା, ମୋତେ ସବୁବେଳେ ସେ ଠକୁଥିଲେ ଯେ ନାଇଁ କିଛି କରିବାକୁ ପଡ଼ିବ। ଏବଂ ସେ ସୀମିତ ସମ୍ବଳ ଭିତରେ ଆମେ ଯାହା କିଛି କରିଥିଲୁ, ଯାହାଦ୍ୱାରା ଗୋଟେ ବାହାରେ ଗୋଟେ ସୂଚନା ଯାଉଥିଲା ଯେ ତେନ୍ତୁଳି ଗୁମାଟା ବୋଧେ ଆଉ କୋରାପୁଟ ଜିଲ୍ଲାରେ ନାହିଁ, ସେ ଗୋଟେ ଅଲଗା ହେଇକି ରହିଛି, ସେ କୋରାପୁଟ ଜିଲ୍ଲାର ମୁଖ୍ୟ ସ୍ରୋତରେ ସେଟା ନାହିଁ। କିନ୍ତୁ ଆଜି ଜିଲ୍ଲା ପ୍ରଶାସନର ସମସ୍ତ ସ୍ତମ୍ଭ ଏଠି ଉପସ୍ଥିତ ଅଛନ୍ତି, ବିଭିନ୍ନ ଭଦ୍ରବ୍ୟକ୍ତିମାନେ ଏଠି ରହିଛନ୍ତି। ଆଜି ଆମେ ଏକାଠି ହେଇକି
ଜିଲ୍ଲାପାଳ ମହୋଦୟଙ୍କଠୁ, ପ୍ଲାନିଂ ଚେୟାରମ୍ୟାନ ମହୋଦୟଙ୍କଠୁ ଏଇଟା କରୁଛନ୍ତି, ଆମେ ପଞ୍ଚାୟତ ସମିତି ଗୌରବାନ୍ୱିତ।
ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ବୈପାରିଗୁଡ଼ା ବିଡିଓ ସୁଭାଷ ଚନ୍ଦ୍ର ସିଂ, ଅତିରିକ୍ତ ତହସିଲଦାର ସଞ୍ଜୀବ କୁମାର ସାହୁ, ଲୋକସମ୍ପର୍କ ଅଧିକାରୀ ପୀତବାସ ବିଶ୍ୱାଳ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଫୁଲ୍ଲ ପାଙ୍ଗି, ଶହୀଦ ଲକ୍ଷ୍ମଣ ନାୟକ ସେନା ଆବାହକ ଧର୍ମେନ୍ଦ୍ର ଅଧିକାରୀ, ଜିଲ୍ଲା ଆଦିବାସୀ ଉନ୍ନୟନ ବିଭାଗ ଅଧ୍ୟକ୍ଷ କମଳୁ ଜାନି, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାଳତୀ ମାଝୀ, ପୂର୍ବତନ ବିଧାୟକ ରଘୁରାମ ଘଡ଼ାଇ, ପୂର୍ବତନ ବିଧାୟକ ରଘୁରାମ ପଡ଼ାଲ, ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ତେନ୍ତୁଳିଗୁମା ସରପଞ୍ଚ ବୁଦ୍ରା ନାୟକ, ଅତିରିକ୍ତ ଶିକ୍ଷା ଅଧିକାରୀ ତ୍ରିନାଥ ପୂଜାରୀ, ପିଓ ଅରୁପ ବେନିଆ, ଯୋଗାଣ ସହାୟକ ଅବିନାଶ ପାତ୍ର, ସିଡିପିଓ ସୁରମା ମହାପାତ୍ରଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ବୁଦ୍ଧା ନାୟକ ତେନ୍ଦୁଳିଗୁମା ସରପଞ୍ଚ। ପାଳନ ଧୁମଧାମ ହେଇଛି। ପଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, କଲେକ୍ଟର, ସବ୍ କଲେକ୍ଟର, PITDA, କୋରାପୁଟର ସମସ୍ତ କର୍ମଚାରୀ ଆସିଥିଲେ। ଆମ ଗାଁ ସମସ୍ୟା ଭିତରେ ତାଙ୍କେ କହିଛନ୍ତି, ଆର ବର୍ଷ ଭିତରେ, ଗୋଟେ ବର୍ଷ ଭିତରେ ସବୁ କମ୍ପ୍ଲିଟ୍ କରିବୁ ବୋଲି ତାଙ୍କେ କହିଛନ୍ତି। ବା ଗାଁ ଲୋକ ସମସ୍ତ ସମସ୍ୟା ବିଷୟରେ କହିଛନ୍ତି। କଲେକ୍ଟର ମହୋଦୟ ଆସି କଥା ଦେଇଛି ଯେ ଗୋଟେ ବର୍ଷ ଭିତରେ ସମସ୍ତ କାମ କମ୍ପ୍ଲିଟ୍ କରିବ।
ସର୍ବପ୍ରଥମେ ଏ ତେନ୍ତୁଳିଙ୍କ ମାଟିର ଶହିଦ ଲକ୍ଷ୍ମଣ ନାୟକଙ୍କୁ ମାନେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ତାଙ୍କ ପରିବାର ବର୍ଗଙ୍କୁ ମୋ ତରଫରୁ ସମବେଦନା ଜ୍ଞାପନ କରୁଛି। ଏ ପବିତ୍ର ମାଟିରେ ଆଜି ଆମେ ଆସିବାର ଯେଉଁ ସୁଯୋଗ ପ୍ରଦାନ କରୁଛୁ, ସେଥିପାଇଁ ମୁଁ ସରକାରକୁ ନିଜକୁ ଧନ୍ୟ ମନେ କରୁଛି।
ଗାଁ ଲୋକଙ୍କୁ ଭେଟିଲେ, ଗାଁର ସମସ୍ୟା ଶୁଣିଲେ, ବହୁତ ଦାବି ମଧ୍ୟ ଥିଲା। କଣ ସବୁ ଦାବି ପ୍ରତି ଆପଣ ଧ୍ୟାନ ଦେଲେ, କୋଉ କୋଉ ଜିନିଷ ପୂରଣ କରାଯିବ ସାର୍, ଯାହା ପ୍ରତିଶ୍ରୁତି ଆପଣ ଦେଇଛନ୍ତି?
ନିଶ୍ଚିତ ଭାବରେ ମୁଁ ଜଣେ ସରକାର ଦଳ ବିଧାୟକ ତଥା ଜିଲ୍ଲା ଦଳ ଅଧ୍ୟକ୍ଷ ହିସାବରେ ଯାହା ଅଞ୍ଚଳର ବିକାଶ ପାଇଁ ସେମାନେ ଦାବି ରଖିଛନ୍ତି, ଆପଣଙ୍କର ରାସ୍ତାଘାଟ କଥା, ସମସ୍ତ ଗାଁକୁ ଇଲେକ୍ଟ୍ରିଫିକେସନ, ବସ୍ ସେବା, ଆଶ୍ରମ ସ୍କୁଲକୁ ହାଇସ୍କୁଲ କରିବା ପାଇଁ ଏବଂ କିଛି ଡଙ୍ଗାର ଆବଶ୍ୟକତା ଅଛି ଏବଂ ସ୍ୱତନ୍ତ୍ର ଭାବରେ ଏଠି ଗୋଟେ 50ଟା ବିଜୁ ପକ୍କା ଘର ତିଆରି କରିବା ଉଦ୍ଦେଶ୍ୟରେ ଆମେ ଗୋଟେ ନିଷ୍ପତ୍ତି ନିଆହେଇଛି। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଯେତିକି ସବୁ ନିଆହେଇଛି, ଏଇଟା ନିଶ୍ଚିତ ଭାବରେ ଆସନ୍ତା ବର୍ଷ ଭିତରେ କେମିତି ତାକୁ ପୂରଣ ହେବ, ସେ ଦିଗରେ ଆମେ ଜିଲ୍ଲାପାଳ ତଥା ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜନେତା ସମସ୍ତେ ଗୋଟେ ନିଷ୍ପତ୍ତି ନେଇସାରିଛୁ। ଏବଂ ଏ ଗାଁର ଗୋଟେ ସ୍ମୃତି ହିସାବରେ, ଶହୀଦ ଲୋକଙ୍କ ସ୍ମୃତି ହିସାବରେ ସ୍ୱତନ୍ତ୍ର ବିକାଶ ପରିଷଦର ଯେଉଁ ପରବ ଆରମ୍ଭ ହେବ, ଯେଉଁ ତାଙ୍କର ଆଭିମୁଖ୍ୟ, ସେଇଟା ଏଇଠି ଲୋକଲୋଚନକୁ ଆଣିବା ଉଦ୍ଦେଶ୍ୟରେ ଏଇ ଜାଗାରେ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେଟା ନିଶ୍ଚିତ ଭାବରେ ଏ ଜନ୍ମ ମାଟି ପାଇଁ ଗୋଟେ ପୁଣ୍ୟ କାମ ହୋଇପାରିବ।
ବୈପାରିଗୁଡ଼ାରୁ ଉମେଶ ଚନ୍ଦ୍ର ପଟ୍ଟନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.